ବରକୋଳି ଗୁଡାକ ଭାରି ମିଠା। ଆଲେ ରୂପସୀ, ତୁମେ ପାଗଳି ହେଇଗଲ ନା କଣ? ତୁମକୁ କଣ କିଛି ଦେଖାଯାଉନି?
ଆରେ ଏ ସାଗର, ତମକୁ ଏତେ ଦିନ ପରେ ମୋ କଥା ମନେ ପଡିଲା? ତମେ ଏତେ ଦିନ ପରେ ମତେ ଦେଖା କରିବା ପାଇଁ ଆସିଛ?
ଆଲେ ପାଗଳି, କଣ କହୁଛ? ସାଗର? ମୁଁ ତୁମ ସାଗର ନୁହଁ।
କଣ କହିଲ? ତମେ ମୋ ସାଗର ନୁହଁ?
କହିଲି ପରା, ମୁଁ ତୁମ ସାଗର ନୁହଁ, ସାଗର ନୁହଁ, ସାଗର ନୁହଁ।
ଆରେ ଦେଖିବାକୁ ଗଲେ ଠିକ ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ମୁହଁ। ହଁ, ତମେ ମୋ ସାଗର। ହଁ, ତମେ ମୋ ସାଗର।
ଆରେ କହିଲି ପରା ମୁଁ ତୁମ ସାଗର ନୁହଁ ବୋଲି।
ତମେ ସାଗର ନୁହଁ, ତାହେଲେ ତମେ କିଏ? ତମ ପରିଚୟ କଣ?
ମୋ ପରିଚୟ, ମୁଁ ହେଉଛି କୋଶଳ ରାଜ୍ୟର ମହାମନ୍ତ୍ରୀ ମହେଶ୍ୱରଙ୍କ ପୁଅ ଚନ୍ଦ। ତୁମେ ଭାବି ନେଇଛ ଯେ ମତେ ସାଗର ବୋଲି। ତୁମେ ବୋଧେ ସାଗର ପ୍ରେମରେ ପାଗଳ ହେଇଯାଇଛ, ଆଉ ସେଥିପାଇଁ ଯାହାକୁ ଦେଖିଲେ ବି ସାଗର ବୋଲି ଭାବି ନେଇଛ ନା?
ତମ ନାମ ହଉଛି ଚନ୍ଦ, ତମେ ସାଗର ନୁହଁ?
କହିଲି ପରା ମୁଁ ସାଗର ନୁହଁ ବୋଲି। ତୁମେ ସେଇ ତୁମ ପୁରୁଣା ପ୍ରେମିକକୁ ଖୋଜୁଛ। ସେ ପୁରୁଣା କଥାକୁ ମନେ ପକେଇ ଭଲ ପାଇବି ନା କଣ? ଆରେ ମୁଁ ତୁମ ପ୍ରେମିକ ନୁହଁ।
ହେ ପ୍ରଭୁ, ୟାଙ୍କୁ ତ କିଛି ବି ମନେ ପଡୁନି। ହେଲେ କେମିତି ୟାଙ୍କୁ ମନେ ପକେଇବି ସେଇଟା ମତେ ବି ଜଣା ନାହିଁ।
ଆରେ କହିଲି ପରା ମୁଁ ତୁମ ପ୍ରେମିକ ନୁହଁ। ଆରେ
ହଁ।
ମୋ ପରିଚୟ ତୁମେ ଶୁଣିଲ, ହେଲେ ତମେ କିଏ କଣ କହିପାରିବ ତୁମ ସର୍ବ ପରିଚୟ?
ହେ ପ୍ରଭୁ, ଏବେ କଣ କରିବି? ୟାଙ୍କୁ ତ ସେଇ ପୁରୁଣା କଥା କିଛି ମନେ ପଡୁନି। ତାଙ୍କୁ କୋଉ ପରିଚୟ ଦେବି? ଶିଉଲିର ପରିଚୟ ଦେବି ନା ପୂର୍ଣ୍ଣିମାର ପରିଚୟ? ନା, ଯାହାହେଲେ ବି ତାଙ୍କୁ ତ କିଛି ମନେ ପଡୁନି। ମତେ ପୂର୍ଣ୍ଣିମା ପରିଚୟ ଦେବାକୁ ପଡିବ, ଯାହା ସେ ପ୍ରଭୁଙ୍କ ଇଚ୍ଛା। ହେ ବୀର, ତେବେ ଶୁଣିଯାଅ ପରିଚୟ ମୋର।
ଠିକ ଅଛି ରୂପସୀ, କହିଯାଅ ପରିଚୟ।
ପରିଚୟ ଶୁଣ ହେ ଥରେ, ହେ ଯୁବ ସୁନ୍ଦର।
କୁହ ରୂପସୀ।
ପରିଚୟ ଶୁଣ ଥରେ, ହେ ଯୁବ ସୁନ୍ଦର। କୋଶଲ ଦେଶ ରାଜକୁମାରୀ ପୂର୍ଣ୍ଣିମା ହେ ବୀର।
ନା, ମୋର କିଛି ବି ମନେ ପଡୁନି।
ତେବେ ଶୁଣ।
ତାହେଲେ କୁହ।
ମୁଁ ଆସିଥିଲି ଫୁଲ ବନେ, ଦେଖା ହେଲା ପରଦେଶୀ, ତୁମ ରୂପ ଦେଖି ମୁଁ ଯେ ହୋଇଗଲି ଖୁସି। ହୋଇଗଲା ବ୍ରଜବାସୀ, ମନ କଥା ଜାଣି ଜାଣି ନବଯୁବା ବୟସୀ ମୁଁ 16 ବୟସୀ। ସବୁ ମନ କଥା କରିଦେଲି ବୀର, ସବୁ ମନ କଥା କରିଦେଲି ବୀର, ବୀର କଟି ବୀର କଟି ଗଣା। ମୋନା ପୂର୍ଣ୍ଣିମା ସୁନ୍ଦର, ମୋନା ପୂର୍ଣ୍ଣିମା ସୁନ୍ଦର, ମୋନା ପୂର୍ଣ୍ଣିମା ସୁନ୍ଦର, ମୋନା ପୂର୍ଣ୍ଣିମା ସୁନ୍ଦର।
କଣ ହେଲା?
କିଛି ମନେ ପଡ଼ିଲା?
ଆରେ, ମୋର କିଛି ବି ମନେ ପଡୁନି।
ଆରେ ବାବା, କିଛି ବି ମନେ ପଡୁନି?
ହଁ।
ହେ ପ୍ରଭୁ, ଏଇ ନା, ତମେ ମୋ ସାଗର, ମୁଁ ଭଲ ଭାବରେ ଜାଣିଛି ତମେ ମୋ ସାଗର।
ଆରେ, ମୁଁ ତୁମକୁ କେତେ ଥର କହିବି ମୁଁ ତୁମ ସାଗର ନୁହଁ, ସାଗର ନୁହଁ ବୋଲି।
ନା, ମୁଁ ବିଶ୍ୱାସ କରିବିନି, ତମେ ମୋ ସାଗର।
ଆରେ, ତୁମକୁ କେତେ ଥର କହିବି ମୁଁ ସାଗର ନୁହଁ ବୋଲି। ତୁମେ ବୋଧେ ସେ ସାଗରଟା ପ୍ରେମରେ ପଡି ପାଗଳିନୀ ହୋଇଯାଇଛ, ଆଉ ଯୋଉ ପୁଅକୁ ଦେଖିଲେ ବି ଭାବି ନେଉଛ ଯେ ସାଗର ବୋଲି। ହେଲେ ମୁଁ ତୁମ ସାଗର ନୁହଁ।
ଏଇ ସତ କଥା ନ ଜାଣିବା ଯାଇ ମୁଁ ସତ କହୁଛି, ତମକୁ ଏଠୁ ଯିବା ପାଇଁ ଦେବିନି।
କଣ କହିଲା?
ତମକୁ ଏଠୁ ଯିବା ପାଇଁ ଦେବିନି।
ଯିବା ପାଇଁ ଦବନି?
ହଁ।
ଚାଲି ଚାଲେ ନବବାଲି ନାଇଁ ହାରୁ ଚାହାଲି, ଚାଲି ଚାଲେ ନବବାଲି ନାଇଁ ହାରୁ ଚାହାଲି, ପ୍ୟାର ପ୍ୟାର ବୋଲି ଉଛୁଲା ନଈ ମେ ଡୁବକି ମାରୁଛୁ ଖାଲି, ପ୍ୟାର ପ୍ୟାର ବୋଲି ଉଛୁଲା ନଈ ମେ ଡୁବକି ମାରୁଛୁ ଖାଲି। ଜାନି ଗଲି ତ ଚଲନ ହେଉଛୁ ଗା କେତେ ବରନ, ଜାନି ଗଲି ତ ଚଲନ ହେଉଛୁ ଗା କେତେ ବରନ, ତୋ ମୁଇଁ ମନେଇ ଦିଏ ଉଡ଼ି ଚାଲେ ନୀଲ ପରି। ଚାଲି ଚାଲେ ନବବାଲି ହେଉଛୁ କେତେ ଚାହାଲି, ପ୍ୟାର ପ୍ୟାର ବୋଲି ଉଠୁଲା ନଈ ମେ ଡୁବକି ମାରୁଛୁ ଖାଲି, ପ୍ୟାର ପ୍ୟାର ବୋଲି ଉଠୁଲା ନଈ ମେ ଡୁବକି ମାରୁଛୁ ଖାଲି।
ସୁନ୍ଦରୀ ତୁଇ ସୁନ୍ଦରୀ ଆଗୁଆ ନାଇଁ ଦେଉଛୁ, ମୁଇଁ ତ ଅଟେ ବେକାରୀ। ମାନି ଜାଗୋ ମୋର ବଚନ, ଫେରି ଯାରେ ରାମା ରତନ। ମାନି ଯାରେ ମୋର ବଚନ, ଫେରି ଯାରେ ରାମା ରତନ। ସୁଧାଂଶୁ ଲେଖଇ ତୋର ସଙ୍ଗେ ମୁଁ ନାଇଁ ହୋଇପାରେ ସରି। ସୁଧାଂଶୁ ଲେଖଇ ତୋର ସଙ୍ଗେ ମୁଁ ନାଇଁ ହୋଇପାରେ ସରି। ଜାଣି ଯାରେ ନବବାଲି ନାଇଁ ହାରୁ ଚାହାଲି। ଜାଣି ଯାରେ ନବବାଲି ନାଇଁ ହାରୁ ଚାହାଲି। ପ୍ୟାର ପ୍ୟାର ବଲି ଚୁଲା ନାଇଁ ଡୁବକି ମାରୁଛୁ ଖାଲି। ପ୍ୟାର ପ୍ୟାର ବଲି ଚୁଲା ନାଇଁ ଡୁବକି ମାରୁଛୁ ଖାଲି। ଏ ବଦମାସି ଝିଅ, ତୁମେ ମୋ କଥାକୁ ବୁଝିନ କାହିଁକି? ତମେ ଯେତେ କହିଲେ ବି ମୁଁ ତୁମ ପ୍ରେମରେ ପଡ଼ିବା ପୁରୁଷ ନୁହଁ।
ଏ ସତରେ ତମେ ନା ବହୁତ ସୁନ୍ଦର ଦେଖା ଯାଉଛ।
କଣ ହେଲା? ହଁ, ତୁମକୁ ଲାଜ ଲାଗିବା କଥା, ସୁନ୍ଦର ଦେଖାଯାଉଛି।
ହୁଁ, ଆଉ ହଁ, ଯେ ପର୍ଯ୍ୟନ୍ତ ତମେ ମୋ ସାଗର କଥା କହିବନି, ମୁଁ ତମକୁ ଏଠାରୁ ଯିବା ପାଇଁ ଦେବିନି।
ଆରେ, ମୁଁ ତୁମକୁ କେତେ ଥର କହିବି ମୁଁ ତୁମ ସାଗର ନୁହଁ, ସାଗର ନୁହଁ ବୋଲି।
ଏ ଆରେ ବାବା, ତମେ କହିଦେଲେ ମୁଁ ମାନିଯିବି।
କଣ ହେଲା? ଆଉ ତମେ କହିଲେ ମୁଁ ମାନିଯିବି।
ହଁ, ତମେ ଜାଣିବାର କଥା, ମୁଁ ହଉଛି ତମ ଶିଉଳି ଆଉ ତମେ ହଉଛ ମୋ ସାଗର। ମନେ ପଡୁଛି?
ହେଲେ କହିଲେ ପରା, ମୋର କିଛି ବି ମନେ ପଡୁନି।
ଏ ବୀର, ପରଦେଶୀ ପରଦେଶୀ ଯୁବ ସୁନ୍ଦର,
କଣ ହେଲା?
ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର, ତୁମେ ତମ କଳାହାର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର। ପରଦେଶୀ ପରଦେଶୀ ଯୁବ ସୁନ୍ଦର, ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର, ତୁମେ ତମ କଳାହାର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର।
ଆଲୋ ଏ, ସତରେ ତୁମ କଣ ଟିକେ ବି ଲାଜ ସରମ ନାହିଁ?
କାହିଁକି ଲାଜ ସରମ ନାହିଁ?
କାହିଁକି ନା ଝିଅ ପିଲା ହେଲେ ଏ ପୁଅ ପିଲାକୁ ଚୁମ୍ବନ ଦଉଛ।
ହଁ, ମୁଁ ତ ତୁମକୁ ଚୁମ୍ବନ ଦଉଛି, ଆଉ କାହାକୁ ଚୁମ୍ବନ ଦଉନି। ଏ ଆସ ନା, ଏମିତି କାହିଁକି ରାଗୁଛ?
କାହିଁକି ରାଗିବିନି? ମୁଁ କହିଲି ପରା ମୁଁ ତୁମ ସାଗର ନୁହଁ, ମତେ ଛାଡ଼ିଦିଅ।
ଏ ମନର ମନ୍ଦିରେ ବନ୍ଧୁ ଉଜାଗର ରଖିଛି, ଦିନ ରାତି ତୁମ ପାଖେ ଛାଇ ପରି ରହିଛି। ମନର ମନ୍ଦିରେ ବନ୍ଧୁ ଉଜାଗର ରଖିଛି, ଦିନ ରାତି ତୁମ ପାଖେ ଛାଇ ପରି ରହିଛି। ଅକୁହା କଥାକୁ ତୁମ ପାଖେ ମୁହିଁ କହିବି, ଅବୁଝା ମନକୁ ବନ୍ଧୁ ବୁଝାଇ ମୁଁ ଶୁଣିବି। ଗୀତେ ଲେଖେ ଶେଖର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର।
ଆରେ, ତୁମ ପରି ବଦମାସ ଝିଅ ମୁଁ ଏ ଦୁନିଆରେ କେବେ ଦେଖିନି। ମୁଁ କହୁଛି ପରା, ମୁଁ ତୁମ ସାଗର ନୁହଁ, ଆଉ ତୁମ ପ୍ରେମରେ ମୋତେ ପକେଇବା ପାଇଁ ଚେଷ୍ଟା କରୁନି। ମୁଁ ଚାଲି ଯାଉଛି ମୋ ଚଲା ପଥେ। ଆରେ ରୂପସୀ, ଆରେ କାହିଁକି ଜାଣିକି ଧରିଛ? ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ଆରେ
କଣ ହେଲା?
ଆରେ, କାହିଁକି ତୁମେ ଜାବୁଡ଼ି ଧରିଛ?
ଏଇ ମତେ ନା ସେ ବିଜୁଳି ଘଡ଼ଘଡ଼ି ବହୁତ ଡର ମାଡ଼େ, ସେଥିପାଇଁ।
କଣ ହେଲା? ଆରେ, ଏବେ ତ ବର୍ଷା ଛାଡ଼ିଗଲାଣି, ଯାଉଅଛି ମୋ ଚଲା ପଥେ।
ଏଇ କୋଉଠି ବର୍ଷା?
ହଁ,
ଦେଖ, ଏତେ ବର୍ଷା ହଉଛି, ତମେ ଏତେ ବର୍ଷାରେ କୁଆଡ଼େ ଯିବ? ଗୋଟେ କାମ କରିବା, ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ କିଛି ସମୟ ବିଶ୍ରାମ କରିବା। ଯେତେବେଳେ ବର୍ଷା ଛାଡ଼ିବ ସେତେବେଳେ ତମେ ଚାଲିଯିବ।
ଠିକ କହୁଛ, ବର୍ଷା ତ ମାଡ଼ି ଆସୁଛି। କିଛି ସମୟ ମନ୍ଦିରରେ ଅପେକ୍ଷା କରି ପୁଣି ବର୍ଷା ଛାଡ଼ିଗଲେ ଚାଲିଯିବି ମୋ ଚଲା ପଥେ।
ତେବେ ଚାଲ। ଏଇ କିଛି ମନେ ପଡୁଛି? ଦେଖ, ଏ ମନ୍ଦିରକୁ ଦେଖ, ଦେଖ, ଆସ ଦେଖ, ଏଇଠି ଦେଖ, ଏଇଠି ଗୋଟେ ଝରଣା ଅଛି। କିଛି ମନେ ପଡୁଛି ତମର? କିଛି ମନେ ପଡୁଛି?
ନାଇଁ ରୂପସୀ, ମୋର କିଛି ବି ମନେ ପଡୁନି।
ଏଇ ଦେଖ, ସେପଟେ ପଛପଟେ ଗୋଟେ ଝରଣା ଥିବ, ଦେଖ।
ନାଇଁ ତ, ସେ ଝରଣାକୁ ଦେଖିବି ମୋର କିଛି ବି ମନେ ପଡୁନି।
କିଛି ମନେ ପଡୁନି?
ହଁ,
ଏଇ ତମେ ଆଉ ମୁଁ ନା ସେ ଝରଣା ଭିତରେ ବହୁତ ଖେଳିଛୁ, ସେଠି ଲୁଚକାଳି ବହୁତ ଖେଳିଛୁ। ମନେ ପଡୁଛି କିଛି?
ନାଇଁ ତ, ମୋର କିଛି ବି ମନେ ପଡୁନି।
ମନେ ପଡୁନି?
ହଁ, ଆରେ ମୋର କିଛି ବି ମନେ ପଡୁନି। ହେଲେ ବର୍ଷା ତ ଛାଡ଼ିଗଲାଣି, ମୁଁ ଚାଲି ଯାଉଛି।
ବହୁତ ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝରି ଯାଏ ଫଗୁଣ ସରିଗଲେ, ସାଥିରେ
100 ଜନମ ତୋ ପାଇଁ ନେବି ମୁଁ, 100 ଜନମ।
ଏ ଗୀତ ତମେ କେମିତି ଜାଣିଲ? ଏ ଗୀତ ତମେ କୋଉଠି ଶିଖିଲ? କଣ ଶୀଘ୍ର କୁହ, କେମିତି ଜାଣିଲ?
ହଁ, ମୋର ସବୁ ମନେ ପଡ଼ିଯାଇଛି।
କଣ ମନେ ପଡିଯାଇଛି?
ଯୋଉ ପୂର୍ବ ଜନ୍ମର କଥା ସବୁ ମନେ ପଡ଼ିଯାଉଛି। ଏ ପାହାଡ଼, ଏ ମନ୍ଦିର, ଏ ଝରଣା, ଏ ବରଗଛରେ ଆମେ ଦୁହେଁ ଯେମିତି ଛୋଟ ପିଲାରେ ଦୋଳି ଖେଳୁଥିଲା, ଏ କଥା ବି ମନେ ପଡ଼ିଯାଉଛି। ଆଉ ଯୋଉ ଗୀତ ତୁମେ ଗାଉଥିଲ ନା, ଏଇ ଗୀତଟା ଆମେ ଦୁହେଁ ମିଶି ଛୁଆ ଦିନେ ଗାଉଥିଲୁ ନା, ସେ ମୋର ସବୁ ମନେ ପଡ଼ିଯାଇଛି।
ହଁ, ମନେ ପଡିଯାଇଛି।
ହଁ।
ହେ ପ୍ରିୟ, ଆସ ନା ସାଗର।
ହେଉ ଶିଉଲି,
ହଁ।
ମୋର ତ ପୂର୍ବ ଜନ୍ମର କଥା ସବୁ ମନେ ପଡ଼ିଯାଇଛି।
ଏ ସାଗର, ସତରେ ଆଜି ନା, ଆଜି ମୁଁ ବହୁତ ଖୁସି, କାହିଁକି ନା ଏତେ ଦିନ ପରେ ମୋ ସ୍ୱପ୍ନ ସତ ହେବା। ଆଉ ଜାଣିଛ, ଆଜି ମତେ ସେଇ ନୀଳ ଆକାଶରେ ଉଡ଼ିବା ପାଇଁ ବହୁତ ଇଚ୍ଛା ହେଉଛି।
ଆରେ
ହଁ।
ସତରେ ନୀଳ ଆକାଶରେ ଉଡ଼ିବାକୁ ଇଚ୍ଛା ହଉଛି ନା?
ହଁ।
ତାହେଲେ ଆସ, ଆଜି ଏଇଠି ଆମେ ଦୁହେଁ ମିଶି ଉଡ଼ିଯିବା।
ସତରେ?
ପାହାଡ଼ ଚଢ଼ିଲି ଥାଏ ସେଇଠି ଝରଣା, ତୋ ମନର ମନର ଗୋଟିଏ ଠିକଣା। ଠିକଣା ନଥିଲେ ବାଟ ହୁଏ ବାଟ ବଣା, ପକ୍ଷୀଟି ପାରିବ ନଥିଲେ ତା ଡେଙ୍ଗା। ପକ୍ଷୀ ତ ଉଡ଼ିଯାଏ ଗଛଟି ମରିଗଲେ, ଝରଣା ଝୁରିଯାଏ ନଈ ତ ମରିଗଲେ। ସାଥିରେ ସାଥିରେ ଦୂରେ ଯା, ସାଥିରେ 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 ଦୂରେ ଯା, ସାଥିରେ ସରିବନି ରେ ଆମ ପ୍ରେମ ପ୍ରେମ ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ହେଉ ଶିଉଲି,
ହଁ।
ଆମେ ତ ଦୁହେଁ ଦୁହେଁଙ୍କୁ ଏକାଠି ହେଇସାରିଛୁ। କଣ ହେଲା?
ଏବେ ମୁଁ ସେ ଶିଉଲି ନୁହଁ, ଏବେ ମୁଁ ହଉଛି ପୂର୍ଣ୍ଣିମା।
କଣ ଠିକ କହିଛ, ତୁମେ ପୂର୍ଣ୍ଣିମା ଆଉ ମୁଁ ଜହ୍ନ। କଥାରେ ପରା ଅଛି, ଉଆସ ରାତିରେ ପୂର୍ଣ୍ଣିମା ଜହ୍ନ, ଜହ୍ନ ବିନା ଏ ପୂର୍ଣ୍ଣିମା କଣ ରହିପାରିବ?
ହଁ,
ଆଉ ପୂର୍ଣ୍ଣିମା ବିନା ଜହ୍ନ କଣ ରହିପାରିବ? ସେଥିପାଇଁ ପୂର୍ଣ୍ଣିମା ଆଉ ଜହ୍ନ ଏକାଠି ହୋଇଯାଇଛନ୍ତି।
ତମେ ସତ କହୁଛ।
ହେଲେ ସମୟ ବହୁତ ହେଇଗଲାଣି, ଚାଲ ଯିବା। ପୁଣି ଏଇଠି ଠିକ ଏଇ ସମୟରେ ଫେରି ଆସିବା।
ତେବେ ଠିକ ଅଛି, ତମେ ତମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ ଯିବି।
ଠିକ ଅଛି, କାହିଁକି ଭୁଲିବି, ନିଶ୍ଚୟ ଏଇ ସମୟରେ ଆସିବି।
ହେଲେ ଭୁଲି ଯିବନି। ହଉ।